ପରେ ହୋମ ଯଜ୍ଞ, ଭଜନ କୀର୍ତ୍ତନ ଓ ଝାଞ୍ଜ ମୃଦଙ୍ଗରେ କମ୍ପିଲା ଲୋୟର ପିଏମଜି। ଏ ଦୃଶ୍ୟ କୌଣସି ପୂଜା ପାଠର ନୁହେଁ, ବରଂ ଏ ହେଉଛି ଓଡ଼ିଶା ସରକାରୀ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭିନବ ପ୍ରତିବାଦ। ଚାକିରି ରେଗୁଲାର କରିବା ପାଇଁ ଗଣଶିକ୍ଷା ବିଭାଗ ଏସଓପି ଜାରି କରିବା ଦାବି ନେଇ ଏପରି ଭିନ୍ନ ଶୈଳୀରେ ପ୍ରତିବାଦ କରିଛି ଶିକ୍ଷକ ସଂଘ। 40 ଡିଗ୍ରୀ ତାପମାତ୍ରାରେ ରାସ୍ତା ଉପରେ ବସି ହନୁମାନ ଚାଳିଶା ପଢ଼ିବା ସହ ହରେକୃଷ୍ଣ ଓ ହରେନାମ ଜପ କରିଛନ୍ତି ଶିକ୍ଷକ। କାରଣ 2016ରୁ 2022 ମଧ୍ୟରେ ହାଇସ୍କୁଲରେ ଚୁକ୍ତିଭିତ୍ତିକ ଶିକ୍ଷକ ଭାବେ ନିଯୁକ୍ତି ପାଇଥିବା ପ୍ରାୟ 18,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରେଗୁଲାର କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ହେଲେ ଏହା ମଧ୍ୟରେ 7 ମାସ ହେବାକୁ ବସିଲାଣି, ଗଣଶିକ୍ଷା ବିଭାଗ ଚାକିରି ରେଗୁଲାର କରିବା ନେଇ ଏସଓପି ଜାରି କଲା ନାହିଁ। ତେଣୁ ସରକାରଙ୍କର ସଦ୍ବୁଦ୍ଧି ଉଦୟ ପାଇଁ ଏହି ହୋମଯଜ୍ଞ କରାଯାଉଥିବା କହିଛନ୍ତି ଆନ୍ଦୋଳନରତ ଶିକ୍ଷକ ଶିକ୍ଷୟିତ୍ରୀ।
ଆମେ ଭାବୁଛୁ ଆକ୍ଚୁଆଲି ଗଣଶିକ୍ଷା ବିଭାଗରେ ଶନି ଲାଗିଯାଇଛନ୍ତି, ସେଥିପାଇଁ ଆମେ ଯଜ୍ଞର ଆୟୋଜନ କରୁଛୁ। ତ ହେଇପାରେ ଭଗବାନଙ୍କ ଦୟାରୁ ଆମକୁ ଆଜି ଏସଓପି ମିଳିଯିବ, ସେଇ ଆଶାରେ ଆମେ ଆଜି ହୋମ କରୁଛୁ।
ଯଜ୍ଞେନ ଯଜ୍ଞମୟଜନ୍ତ ଦେବା ତାନି ଧର୍ମାଣି ପ୍ରଥମାନ୍ୟାସନ୍ନେ। ଏ ହେଉଛି ବୈଦିକର ପୁରୁଷ ସୂକ୍ତରେ ଯଜ୍ଞ ବିଷୟକ ଗୋଟେ ମନ୍ତ୍ର, ଯାହାକି ଦେବତାମାନେ ଯଜ୍ଞ ଉପରେ ସନ୍ତୁଷ୍ଟ ହୋଇ ବୃଷ୍ଟି ରୂପରେ କରନ୍ତି, ବୃଷ୍ଟି କରନ୍ତି, ସେଭଳି ଆଶୀର୍ବାଦ କରନ୍ତି। ସେହିପରି ଆମେ ସରକାରଙ୍କ ପାଖରେ ଏହା ଉପସ୍ଥାପନ କରିବାକୁ ଯାଉଛୁ ଯେ ଆମର ଯେଉଁ କାର୍ଯ୍ୟ ଅଟକି ରହିଛି ତାହା କେମିତି ସୁଚାରୁ ରୂପରେ କରିଦିଅନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ।
2004ରୁ 13 ମସିହା ପର୍ଯ୍ୟନ୍ତ ଟିଚର ମାନେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଥିଲେ, ସେମାନଙ୍କ କନଫ୍ଲିକ୍ଟକୁ ନେଇକି ଆମର କୁହାଗଲା କି ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ ହେବ, ଯେଉଁଥିରେ 2016ରୁ 22 ବ୍ୟାଚ୍ ପିଲା ନିଯୁକ୍ତି ମାନେ ରେଗୁଲାର ନିୟମିତ ହୋଇପାରିବେ। କିନ୍ତୁ ସେଇ ଏସ୍ଓପିଟା ଏବେ ପର୍ଯ୍ୟନ୍ତ ମଧ୍ୟ ବାହାରି ପାରିଲା ନାହିଁ, ଯେଉଁଥିପାଇଁ ଆଜି ଆମେ ପୁଣି ଏଠାରେ ରାଜରାସ୍ତାରେ ବସିଛୁ ଆମ ହକ୍ ପାଇବା ପାଇଁ, ଆମ ଅଧିକାର ପାଇବା ପାଇଁ।
ସେପଟେ ଗତ 24 ତାରିଖରୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରାଥମିକ ମିଳିତ ଶିକ୍ଷକ ସଂଘ। 2800 ଗ୍ରେଡ୍ ପେ ବୃଦ୍ଧି କରିବା ଦାବି ନେଇ ମୁହଁରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି ଶିକ୍ଷକ। ଠିକାରେ ଥିବା 6 ବର୍ଷର ନିଯୁକ୍ତିକୁ ମୂଳ ଚାକିରିରେ ସାମିଲ କରି ପଦୋନ୍ନତି କରିବା, ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ଆଦି ଦାବିକୁ ନେଇ ଗତ ମାର୍ଚ୍ଚ ମାସରେ ଆନ୍ଦୋଳନକୁ ଓହ୍ଲାଇଥିଲେ ପ୍ରାଥମିକ ଶିକ୍ଷକ। କିନ୍ତୁ ସେମାନଙ୍କୁ ଆନ୍ଦୋଳନ ପାଇଁ ଅନୁମତି ମିଳିନଥିବା ବେଳେ ସରକାର ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପାଣିର ଗାର ହେବା ପରେ ଏବେ ପୁଣି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛି ଶିକ୍ଷକ ସଂଘ।
2017 ମସିହାରୁ ଆଜିକି 6 ବର୍ଷ ହେବ ପ୍ରାଥମିକ ଶିକ୍ଷକଙ୍କର 2800 ଗ୍ରେଡ୍ ପେ ଦାବି ସରକାରଙ୍କ ପାଖରେ ଲଟକି ରହିଛି। 6 ବର୍ଷ ଆଡ଼ିସନ୍ ଏବଂ 6ଟି ନୋସନାଲ ଇନକ୍ରିମେଣ୍ଟ, ଇଏ 3ଟି ଦାବି ସରକାରଙ୍କ ପାଖରେ ବିଚାରାଧୀନ ରହିଛି। କିନ୍ତୁ ସରକାର ଆକୁ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି। ଦୁଇ ଦୁଇଟି ମନ୍ତ୍ରୀ ଚାଲିଯାଇଛନ୍ତି, ଅନେକ ସଚିବ ଚାଲିଯାଇଛନ୍ତି, ମୁଖ୍ୟ ଶାସନ ସଚିବଙ୍କ ପାଖରେ ମଧ୍ୟ ଆଲୋଚନା ହେଇ 2ଟି ସିଟିଂ ବସିବ କୁହାଯାଇଥିଲା, କିନ୍ତୁ ସରକାର ୟାକୁ ବର୍ତ୍ତମାନ ଅଣଦେଖା କରିଛନ୍ତି, ଏ ଦାବିକି କର୍ଣ୍ଣପାତ କରୁନାହାନ୍ତି। ଏହି ଦୃଷ୍ଟିରୁ ଆମେ ରାଜରାସ୍ତାରେ ଆଜି ଧାରଣା ଦେବା ପାଇଁ ବାଧ୍ୟ ହୋଇଛୁ।
ଯଦି ଗୋଟେ ଟିଚର ବୋଥ୍ ଫିଜିକାଲି, ମେଣ୍ଟାଲି ଆଉ ଇକୋନୋମିକାଲି ଫିଟ୍ ରୁହେ, ତାହେଲେ ସେ ତା ସ୍କୁଲରେ ପ୍ରପର ମାନେ ଶିକ୍ଷାଦାନ କରିପାରେ। କିନ୍ତୁ ଏ ସରକାର ଆମକୁ ଏ ଯେଉଁ ଭିନ୍ନ ଦୃଷ୍ଟିରେ ଦେଖିକି ନିହାତି କେଉଁଠି ନା କେଉଁଠି ଆମକୁ ବାଧ୍ୟ କରୁଛନ୍ତି ଯେ ପିଲାମାନଙ୍କ ଭବିଷ୍ୟତ ସହ ଖେଳ ଖେଳିବାକୁ।
କେବେ ସମାନ କାମକୁ ସମାନ ଦରମା ତ ଆଉ କେବେ ଯୋଗ୍ୟତା ଅନୁଯାୟୀ ଦରମା ବୃଦ୍ଧି ଦାବି ନେଇ ରାସ୍ତାକୁ ଓହ୍ଲାଉଛନ୍ତି ଭିନ୍ନ ଭିନ୍ନ ଶିକ୍ଷକ ସଂଘ। ସରକାରଙ୍କ ପ୍ରତିଶ୍ରୁତି, ଯୋଜନା ଓ କାର୍ଯ୍ୟକାରିତା ମଧ୍ୟରେ ଭୁଶୁଡ଼ି ପଡ଼ିଲାଣି ଶିକ୍ଷା ବ୍ୟବସ୍ଥା ଓ ଅପଦସ୍ଥ ହେଉଛନ୍ତି ଶିକ୍ଷକ ସମାଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।